ଟିଏମସି ପଶ୍ଚିମବଙ୍ଗରେ ତାଣ୍ଡବକୁ ନେଇ ବିଜେପି ପାଳନ କରିଛି ଦୁଇଦିନିଆ ମୌନ ବ୍ରତ। ପଶ୍ଚିମବଙ୍ଗ ନିର୍ବାଚନ ପରେ ଟିଏମସିର ପ୍ରାୟୋଜିତ ହିଂସାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା, ମା ଭଉଣୀଙ୍କୁ ଅତ୍ୟାଚାର, ପୋଡ଼ାଜଳା କରୁଥିବା ପ୍ରତିବାଦରେ ଆଜି ଦେଶସାରା ବିଜେପିର ଦୁଇଦିନିଆ ମୌନବ୍ରତ, ଧାରଣା, ପ୍ରତିବାଦ ବିକ୍ଷୋଭ କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଓଡ଼ିଶାରେ ଲକଡାଉନ କାରଣରୁ ନିଜ ନିଜ ଘରେ ରହି ଆଜି ଓ କାଲି 12 ଘଣ୍ଟା ପର୍ଯ୍ୟନ୍ତ ଉପବାସ ଓ 10 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ 2 ଘଣ୍ଟା ମୌନବ୍ରତ ପାଳନ କରି ପ୍ରତିବାଦ କରାଯାଉଛି। ଏହି ପ୍ରତିବାଦ ମୌନବ୍ରତ ମଧ୍ୟ ନିଜ ନିଜ ବାସଭବନରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି, ଉମରକୋଟ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମଧ୍ୟ ଇଚ୍ଛାବତୀଗୁଡ଼ା ନିଜ ବାସଭବନରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ମଧ୍ୟ ଧାରଣା ଦେବେ ବୋଲି ମତ ପ୍ରକାଶ କରିଛନ୍ତି।
ଟିଏମସି ବାଂଲାଦେଶୀର ରୋହିଙ୍ଗ୍ୟା ମୁସଲମାନ ମାନେ ପ୍ରାୟୋଜିତ ଭାବରେ ହତ୍ୟା କରୁଛନ୍ତି, ଗୋଡ଼ ହାତ କାଟୁଛନ୍ତି, ମୁଣ୍ଡ ଫଟଉଛନ୍ତି ଏବଂ ଘର ଦ୍ୱାର ଭାଙ୍ଗୁଛନ୍ତି, ଶହ ଶହ ଘର ନିଆଁ ଲଗାଇ ଦେଉଛନ୍ତି, ଦୋକାନ, ଗୃହ, ବଜାର ଏବଂ ଏମିତିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ମଧ୍ୟ ଯେଉଁଦିନ କାଉଣ୍ଟିଂ ହେଲା ଭୋଟିଂ, ସେଇଦିନ ନିଆଁ ଲଗାଇ ଦେଇଛନ୍ତି। ଏବଂ ଏବେ ପର୍ଯ୍ୟନ୍ତ ମା ଭଉଣୀଙ୍କର ଇଜ୍ଜତ ଉପରେ ଖେଳୁଛନ୍ତି, ମା ଭଉଣୀଙ୍କୁ ଗଣଦୁଷ୍କର୍ମ କରୁଛନ୍ତି, ଅତ୍ୟାଚାର କରୁଛନ୍ତି କି ଏମିତିକି 90 ବର୍ଷର ବୁଢ଼ୀ ମାଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଆକୁ ଘୋର ନିନ୍ଦା କରୁଛୁ। ଭାରତବର୍ଷରେ ଆମ ରାଷ୍ଟ୍ରୀୟ ସଭାପତି ଭାରତୀୟ ଜନତା ପାର୍ଟିର ଶ୍ରୀ ନଡ୍ଡାଜୀଙ୍କ ପରାମର୍ଶ କ୍ରମେ ଭାରତ ବର୍ଷ ସାରା ଆର ବିରୋଧ କରାହେଇଛି ଏବଂ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ନବରଙ୍ଗପୁରରୁ ସମସ୍ତ କାର୍ଯ୍ୟକର୍ତ୍ତା ଘରେ ଘରେ ରହି ନୀରବ ପ୍ରତିବାଦ କରୁଛୁ। ସକାଳୁ 12ଟା ପର୍ଯ୍ୟନ୍ତ ନିର୍ଜଳ ଉପବାସ ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ମୌନ ବ୍ରତ ପାଳନ କରି ଆମେ ଧାରଣାରେ ବସିଥିଲୁ।
ଆଜି ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ ଟିଏମସି କର୍ମୀମାନେ ପ୍ରତିଶୋଧ ପରାୟଣ ହେଇ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଯେଉଁ ହତ୍ୟା କରୁଛନ୍ତି, ତାଙ୍କର ଘର ଦ୍ୱାର ଭଙ୍ଗାରୁଜା କରୁଛନ୍ତି, ଦୋକାନ ଘର ଭଙ୍ଗାରୁଜା କରିକିନା ସେଠିରୁ ଲୁଟତରାଜ କରୁଛନ୍ତି, ଏ ପ୍ରକାର କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ଆଜି ପ୍ରତୀକ ଧାରଣାରେ ବସିଛି। ମମତା ବାନାର୍ଜୀ ଜଣେ ମହିଳା ହେଇକିନା ଆଜି ମହିଳାମାନଙ୍କୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାହେଉଛି, ପଶ୍ଚିମବଙ୍ଗରେ ମହିଳାମାନଙ୍କୁ ବଳାତ୍କାର କରି ତାପରେ ତାଙ୍କୁ ହତ୍ୟା କରାଯାଉଛି, ଏ ପ୍ରକାର କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଗଣତନ୍ତ୍ର ରାଷ୍ଟ୍ର ଇଏ ଶୋଭନୀୟ ନୁହଁ। ଏ ପ୍ରକାର କାର୍ଯ୍ୟକୁ ସମସ୍ତେ ଦୃଢ଼ ନିନ୍ଦା କରିବା ଆବଶ୍ୟକତା ଅଛି। ଆଜି ଅନେକ ଲୋକ ଆମେ ଦେଖିବା ଯଦି ପଶ୍ଚିମବଙ୍ଗରେ ଆଜି 14ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାହେଇଛି, ଏ କ'ଣ ଗଣତନ୍ତ୍ର ପାଇଁ ଶୋଭନୀୟ? ଏ ପ୍ରକାର କାର୍ଯ୍ୟକୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତୀକ ଧାରଣା ହିସାବରେ ଆଜି କାର୍ଯ୍ୟକ୍ରମକୁ ହାତକୁ ନେଇଛି ଆଉ ଆକୁ ତୀବ୍ର ବିରୋଧ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।